ସ୍ତ୍ରୀ ଥାଇ ସ୍ୱାମୀ ଯଦି ଅନ୍ୟ ନାରୀ ସହିତ
ରହେ।
ରହେ, କେଉଁ ପାପ ଲାଗିଥାଏ? ସ୍ତ୍ରୀ ଥିଲା ସମିଆତି ଯଦି ସ୍ୱାମୀ ଅନ୍ୟ ସ୍ତ୍ରୀ କରବା ବୋଇଲେ କେନ୍ ପାପ ଲାଗିଥିବା?
ହଁ।
ଇଟା ବି ଲାଗବା ପାପ।
ହଁ, ତ ଇହାଦେ ଆସିଲା ପାପର କଥା।
ହଁ ହଁ।
ଯଦି ଗୋଟେ ନାରୀ ଥାଇ କରି ପୁରୁଷ ଯଦି ଅନ୍ୟ ପୁରୁଷ ଅନ୍ୟ ନାରୀ ସଙ୍ଗେ ସହବାସ କରିବା
ଗୋଟେ ସହବାସ କରବା ବେଲେ କେନ୍ ପାପ ଲାଗବା?
ହୟ ଗୋ।
ବୋଇଲେ କେତେ ପାପ ଲାଗିଥାଏ, ଇ ସଭା ମଧ୍ୟରେ ମୁଇଁ ବୁଝେଇକରି କହିବି।
ହଁ, କହ ତ।
ନନିଲ
ଓ।
ବୁଝେଇଦେମା କେନ୍ତା ଭାବରେ।
ହଁ ହଁ। କେନ୍ତା ଭାବରେ ବୁଝାବ?
ପାପ ତ ଅନେକ ପ୍ରକାର ପାପ ଥାଏ, କିନ୍ତୁ ସେ ମଧ୍ୟରୁ ମହାପାପ ଥିସି ପାଞ୍ଚଟା।
ପାଞ୍ଚଟା।
ଏ ଶୁଣନି ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଆଗ ଯାହା ପୁରାଣରେ ଯେ ପ୍ରମାଣ।
ହଁ
ଏ ମା ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ନନି ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଇମା ମହାପାପ ସେହୁ ଜନ କରଇ ଅର୍ଜନ। ଗୋ ହତ୍ୟା କରିଥିଲେ ମହାପାପ, ବ୍ରହ୍ମ ହତ୍ୟା କହିଥିଲେ ମହାପାପ, ଆର୍ ପାଞ୍ଚଟା ମହାପାପ, ଆର୍ ତିନିଟା ମହାପାପ କେନ୍ତା ଜାଣିଛ?
ହଁ। ପାପ। କେନ୍ଟା?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ,
ହଁ ହଁ।
ଏମା ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ହିମା ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀ ସଙ୍ଗତେ ଯେ କରଇ ରମଣ ହୋ ସୁଜ୍ଞଜନ, ଆରେ ମହାପାପ କରଇ ଅର୍ଜନ। ଗୋ ହତ୍ୟା କରିଥିଲେ ମହାପାପ, ସେ ନର୍କ ଗତିକୁ ଭୋଗ କରିବା।
ଓହୋ।
ବ୍ରହ୍ମ ହତ୍ୟା କରିଥିଲେ ମହାପାପ, ସେ ନର୍କ ଗତି ଭୋଗ କରିବା।
ହଁ ହଁ।
ସୁବର୍ଣ୍ଣ ଚୋରି କରିଥିଲେ ମହାପାପ ଲାଗିଥାଏ।
ହୟ ଗୋ।
ମଦ ପିଇଥିଲେ ମହାପାପ ଲାଗିଥାଏ।
ପାପ।
ସ୍ତ୍ରୀ ଥାଇ ଯଦି ଅନ୍ୟ ସ୍ତ୍ରୀ ସଙ୍ଗେ ସେ ଯଦି ରମଣ କରିବା, ସେଇ 7 ଜନ୍ମ ପର୍ଯ୍ୟନ୍ତ ଶ୍ୱାନ ଗର୍ଭରେ ଜନ୍ମ ହେବା।
ହଁ ହଁ।
ଓହୋ।
ଶ୍ୱାନ ବୋଲେ ଜାଣିଛ?
ସ୍ୱର୍ଣ୍ଣ ବେଲେ କୁଲିଆ।
କୁକୁର ହେଇକି ଜନ୍ମ ହେବା 7 ଜନ୍ମ ପର୍ଯ୍ୟନ୍ତ। ନାରୀଙ୍କ ଯଦି ଆଶ୍ରୁର ଲୁହ ଯଦି ପୁରୁଷଙ୍କୁ ପଡ଼ିଛି, ସେ ପୁରୁଷ କେବେ ବି ତରି ନେଇଯାଏ, ସେ ଚାକିରି କରିଥାଉ କି ନକରି ବି କରିଥାଉ।
ହଁ
ତ 7 ଜନ୍ମ ପର୍ଯ୍ୟନ୍ତ ସେ ପୁରୁଷକୁ କୁକୁର ଗର୍ଭରେ ଜନ୍ମ ହେବାକୁ ପଡବା।
ହଁ ହଁ।
ବୁଝିପାରୁଛ?
ହୟ ଗୋ।
ଗୁରୁ ପତ୍ନୀକୁ ଯିଏ ହରଣ କରିବା ତାକୁ ମଧ୍ୟ ମହାପାପ ଲାଗିଥିବା।
ହଁ।
ପର ସ୍ତ୍ରୀ ପର ଯୁବତୀକୁ ଯିଏ ହରଣ କରିବା ତାକୁ ମଧ୍ୟ ମହାପାପ ଲାଗିଥିବା।
ଲାଗିଥିବା।
ସେ ପାପରୁ କେନ୍ତା ପ୍ରାୟଶ୍ଚିତ ହେବା?
କେନ୍ତା?
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ।
ଏ।
ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ,
ଏ।
ଆଗ ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଯଦି ଗୋ ହତ୍ୟା ଦୋଷ ଲାଗିଥିବା ମଣିଷଙ୍କୁ
ହଁ।
ହଁ ହଁ।
ସହସ୍ର ଗୋ ଦାନ କରି କରି ଆମେ ମୁକ୍ତି ପାଇବା।
ପାଇବ।
ଯଦି ବ୍ରହ୍ମ ହତ୍ୟା ଦୋଷ ଲାଗିଥିବା ମଣିଷଙ୍କୁ
ହୟ ଗୋ।
ଓହୋ।
ସହସ୍ର ବ୍ରାହ୍ମଣଙ୍କୁ ଡାକିକରି ଭୋଜନ ଦେବାକେ ପଡବା।
ପଡ଼ବା।
ହଁ ହଁ।
4ଟା ଗାଈ 4ଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟାରୁ ମୁକ୍ତି ପାଇମା।
ମୁକ୍ତି ମିଲବା।
ତାପରେ ଆଜିକାଲି କଲିଯୁଗେ ସମସ୍ତେ ମଦ ପିଉଛନ୍।
ହଁ।
ମଦ ପିଇଥିଲେ ମହାପାପ ଲାଗିଛି, କିଏ ନି ଜାଣିପାରେ।
ମଦ ପିଇଲେ ବାହାରେ ପଦରେ ବାବୁ, ପି ପି ମଦରେ ବାବୁ।
ତ ସେ ପାପରୁ କେନ୍ତା ମୁକ୍ତି ହେମା?
କେନ୍ତା?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗୋ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ। ଆଗୋ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ।
ଆଚ୍ଛା।
ଆଗୋ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। আর ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଏନ୍ତା ଭାବରେ ପାପ ଯଦି କର୍ମା ବୋଲେ ପାପର ଗୋଟେ ପ୍ରାୟଶ୍ଚିତ ଥିସି, ଆଉ ସେ ପାପର ଯଦି ପ୍ରାୟଶ୍ଚିତ ନେଇ କରବା ପର୍ଯ୍ୟନ୍ତ ମୁକ୍ତି ନେଇ ମିଳେ।
ହଁ। ହଇ ଗୋ।
ମୁକ୍ତି ନେ ମିଲେ।
ପର ସ୍ତ୍ରୀ ପର ଯୁବତୀର କଥା, ଗୁରୁ ପତ୍ନୀ ହରଣ, ଇ ପାପର କଥା ତ ତମକୁ ମୁଇଁ କହିଦେଇଛେ, କିନ୍ତୁ ସେ ପାପର ମୁକ୍ତି କେନ୍ତା ହେମା?
ହଁ ହଁ। ହଇ ଗୋ। କେନ୍ତା ହେମା?
ମୁକ୍ତି ପଥ ବିଶେଷ କଷ୍ଟବାନ, ବୁଝିପାରୁଛ?
ହଁ ହଁ,
ସେ ସବୁ ପାପର ପ୍ରାୟଶ୍ଚିତ ହେଇଯାଏସି,
ହେଇଯାଏ।
ହଁ।
କିନ୍ତୁ ପର ସ୍ତ୍ରୀକୁ ଯିଏ ହରଣ କରିବା, ସ୍ତ୍ରୀ ଥାଇ ଅନ୍ୟ ସ୍ତ୍ରୀ ସଙ୍ଗେ ରମଣ କରିବା,
ହଇ।
ସେ ପାପ
ହଁ ହଁ।
ସେ ପାପର ପ୍ରାୟଶ୍ଚିତ ଅଛି, କିନ୍ତୁ ଭାରି କଷ୍ଟକାର।
ନେ ପଡେ।
କେନ୍ତା ଭାବରେ ଅଛି?
କେନ୍ତା ଭାବରେ?
କେନ୍ତା ଭାବରେ?
ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ,
ଏ
ଆଗ ପର ସ୍ତ୍ରୀକୁ ଯିଏ କରଇ ହରଣ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। আর ନିଜ ଲିଙ୍ଗକୁ କାଟିଣ କରିବ ବହନ ହୋ ସାଧୁଜନ,
ସ୍ୱର୍ଗ ସ୍ୱର୍ଗ।
ଇଟା ଅଗ୍ନି ପୁରାଣରେ ଯେ ପ୍ରମାଣ। ନନିଲ, ଏହି ପ୍ରକାରେ କଲି ଯୁଗରେ ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ପାଞ୍ଚଟା ଭୁଲ କରବାଟା
ହଁ ହଁ। ହଇ ଗୋ।
ଇ ପାପ ତୁଇ
ନୁହେଁ।
ନେଇସେ ଗୋ।
ପାଞ୍ଚଟା ଭୁଲ ନେ କରବୁ, ତୁଇ ମରି ପଛେ ଯିବୁ ପୁତା, ଏଇ ପାଞ୍ଚଟା ଭୁଲ ନେ କରବୁ। ଯଦି କରବୁ ନରକ ଗତି ହେବା।
ହଁ।
ମଲା ବେଲେ ତୋକେ ଯନ୍ତ କଲଜାକେ ଚିରବି আর ପୁଡ଼େଇ ପୁଡ଼େଇ।
ମୁଇଁ ଟୁକେଲ ଲୋକ ହେରେ ଗାଡ଼ ସାଜେ ପାପ କରମି, ତୁଇ ପିଲା ଲୋକ ଦେଖ।
ଟୁକେଲ ଲୋକର ବି ଅଛି,
ହଁ।
ସେ ଟୁକି ଲୋକ ଯାନ୍ ତାହେଲେ ପାପ ନେ କରୁ ନା।
ପୁରୁଷ ପିଲା ଖାଲି କାଇଁ, ଟୁକେଲ ଲୋକ ବି ସେ ପାପ କରବାଟା ନୁହେଁ।
ହେନ୍ତା କେ?
ହଁ, ପତି ଥାଉ ଯେ ତିରି କରଇ ଅନ୍ୟ ପତି,
ଟୁକି ଲୋକ ନା ବୋଲି ହେ ହେ ପିଲା କେ, ହେ ପିଲା କେ, ହେ
ହଁ।
ସଂସାରେ ନାହିଁ ତାର ଭଲ।
ଭଲ ଗତି।
ତାର ବି ଭଲ ଗତି।
ବୁଝିପାରୁଛ ବନି?
ହଁ ହଁ।
ତ ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ବଜାର କେ ଯିବ, ପରଲା ପରଲା ମାର ଖାଇବ।
ହାଟ। ହଁ। ଖାଇବ।
ଗୁରୁ ନ କଲେ ହେ ଅର୍ଜୁନ।
ଅର୍ଜୁନ।
କେଟା କି ପକ ଶୁଣବେ।
ଶୁଣବେ ତ? ହେ ବଡ଼ ଦିନୁ ଭାବି ଥିଲି ଗୋ ମା, ଆଇମି ବଲି ତୋହର ଗୁଡ଼ିକେ, ହି ମୋর ଆଶା ନାଇଁ ଭାଙ୍ଗି ଦେବୁ ଗୋ ମା,
ଦୁଇ ଚିମଟା ଦେବ।
ମୁଇଁ ତୋର ଛୁଆ ବି ଗୁଟେ ମା। ହେ ପୁଲଡ଼ିଆ ଧରି ମା, ଆଇଛା ବାହାରି, ଫୁଲଡ଼ିଆ ଧରି ଆଇଛା ବାହାରି, କର୍ମୀ ବୋଲି ତୋର ପୂଜା ମା। ସମଲେ ମାଗୋ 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 ମୋর ମାଗୋ ହୋଇଥିବ ସାହା। ସମଲେ ମାଗୋ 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 ମୋর ମାଗୋ ହୋଇଥିବ ସାହା। ବଡ଼ ଦୂର ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇ, ମୋর ମାଗୋ ତୋର ଗୁଡ଼ି କେ ଧାଇ। ବଡ଼ ଦୂର ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇ, ମୋর ମାଗୋ ତୋର ଗୁଡ଼ି କେ ଧାଇ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୋଇ, ମୋর ସବୁ ପାପ ଦେବୁ ଧୋଇ। ଆକୁଲେ ବିକୁଲେ ତତେ ଡାକୁଛେ ମା, ଭକ୍ତି ମନେ ତୋର ନାକେ ଧରୁଛେ ମାଗୋ, ପାମି ବୋଲି ତୋର ଦୟା ମା। ସମଲେ ମାଗୋ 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 ମୋর ମାଗୋ ହୋଇଥିବ ସାହା। ମାଗୋ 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 ମୋর ମାଗୋ ହୋଇଥିବ ସାହା। ଆମର ଯେନ୍କି ସନ୍ଧ୍ୟା ବାଳିକା ନାମରେ 50 ଟଙ୍କା ପ୍ରଦାନ କଲେ, ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ସେ ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ହରି ବୋଲ।
ତାର ସଙ୍ଗେ ସଙ୍ଗେ ଆମର ବୟୋଜ୍ୟେଷ୍ଠ ଦାଦା ଜଣେ 10
ହଁ
ବିରଞ୍ଚି ଆଜ୍ଞା, ଆମର ବିରଞ୍ଚି ଆଜ୍ଞା।
ଟଙ୍କା ପ୍ରଦାନ କରିଛନ୍ତି। ତମେ ନା ଜାଣିଛ?
ହଁ,
ବିରଞ୍ଚି ବେହେରା ପେପର ମାଲିକ। ସମ୍ମାନ ରକ୍ଷା କରିକି ସେ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ ହଁ
ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ତାର ସଙ୍ଗେ ସଙ୍ଗେ
ଆମର ଯେନ୍ କି ବୁଢା।
ରୋହନପାଲିର
କିଶୋରୀ।
କିଶୋର ବାବା 20 ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଏନ୍ତା ଡାକ ଦେଲେ ଭଗବାନ ମହାପ୍ରଭୁ ନାଇଁ ଶୁଣଲେ ବାବୁ।
କେନ୍ତା ଡାକଲେ ସେ ଶୁନବେ ଗୋ?
ଭଗବାନଙ୍କୁ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଶୁଣବେ।
ହଁ ଶୁନବେ ଗୋ।
କେନ୍ତା ଭାବରେ ଡାକମା?
କେନ୍ତା ଭାବରେ ଡାକବ?
ହେ ଭଗତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭଗତ ବତ୍ସଲ ହରି, ତୁମେ ତ ଦୟାର ସାଗର।
ପାରେ ହୋ।
ହେ ଭଗତ ବତ୍ସଲ ହରି, ପାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେନକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭଗତ ବତ୍ସଲ ହରି, ବାରେ ହୋ କରୁଣା କର। ହେ ଭଗତ ବତ୍ସଲ ହରି, ତୁମେ ତ ଦୟାର ସାଗର।
ରତ୍ନାକର ତାଟାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ଦିନେ ପାପୀ ରତ୍ନାକର କିଏ ଥିଲେ? ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ପାପୀ ରତ୍ନାକର ଥିଲେ।
ହଁ ହଁ ହଇ ଗୋ।
ସେଇ ପ୍ରଭୁଙ୍କର ନାମକେ ଗାନ କରି କରି ଇ ଭବସାଗରୁ ସେମାନେ ମୁକ୍ତି ପାଇଥିଲେ।
ହଁ। ହାୟ ହାୟ।
ଆଗୋ ମୋର ମରା ଜପୁତିଲ ଦଶୁ ରତ୍ନାକର ତାଟାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର, ପ୍ରଭୁ ତୁମେ ତ ଦୟାର ସାଗର। ଭକତ ବତ୍ସଳ ହରି ବାରେ ହୋ କରୁଣା କର। ଧୀରେ ଧୀରେ ଆଇଏ। ଏ ସୁରୁନାନୀ, ସୁରୁନାନୀ ଲ ମାକେ ଡାକ ବୋଇଲେ ମାକେ ଡାକିଲେ ମା ନାଇଁ ଶୁଣିଲେ, ବାପାଙ୍କୁ ଡାକିଲୁ ବାପା କହିଲେ ନାଇଁ ଶୁଣିଲେ, ଏନ୍ତା ଡାକିଲେ ଭଗବାନ ନାଇଁ ଶୁଣିଲ। କଲି ଯୁଗରେ ଭଗବାନ କେବେ ବି ନାଇଁ ଶୁଣନ୍। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଳି ଯୁଗେ କେବଳ ନାମ। ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା। ଭଗବାନଙ୍କୁ ତପସ୍ୟା କରି କାଣା ସେ ଖରାପ ଚାଲିଛି? ହୟତ ବାହାରିଛେ ତ ବୁଆ, ଇଛନ୍ ତ ବାହାରିଛେ, ବସିଥା ସକାଳ ପା ତକ ଦେଖବ।
ଏଇଛନ୍ ଟଣେ ସରେ
ଇଛନ୍ ତ ବାହାରିଛେ, ଭଜନ ଚାଲିଛେ। ହଁ, ଜନ୍ମ କର୍ମ ସବୁ କହ।
ସବୁ କୁହାଯିବା ଗୋ। ଜନ୍ମ, କର୍ମ, ବିହା, ବରପନ, ପିଲା ଛୁଆ ସବୁ କୁହାବା।
ନାନୀ ତ ଏନ୍ତା ଡାକିଲେ ଭଗବାନ କେବେ ବି ନାଇଁ ଶୁନେ।
ହଁ। କାଇଁ ହେଲା ଯେ?
କେନ୍ତା କଲେ ସେ ଡାକଲେ ଶୁନବେ?
ଭଗବାନଙ୍କୁ ଯଦି ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଭଗବାନ ଶୁଣିବେ।
ହଁ। ହଇ ଗୋ।
ତ ଆମେ କଳି ଯୁଗରେ ଯଦି ମୁକ୍ତି ପାଇମା ବୋଲେ ସେ ହରିନାମକୁ ଟିକେ ଗାନ କର୍ମା।
ହଁ ହଁ। କେନ୍ତା ବତରେ?
କଳିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଁ। ହଇ ଗୋ। ହରେ ହରେ। ହଁ। ହରେ ହରେ।
ଇ ନାମକେ ଜପଲେ ଯେ ଆମେ ମୁକ୍ତି ପାଇମା। କିଏ ସର୍ବପ୍ରଥମେ ଗାନ କରିଥିଲେ
ହଁ ହଁ। କିଏ ଗୋ?
କେ ଗାନ କରିଥିଲେ ସର୍ବପ୍ରଥମ?
ଶୁଣ, କହିଦେଉଛି।